ଜୟ ଜଗନ୍ନାଥ, ମୁଁ ଆପଣଙ୍କର ମିଷ୍ଟର ଏନଜି ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ତ ଆଜି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି କେଉଁଠୁ ନା ଆଉ ପୁରୀ ଯିବା ଅଧା ବାଟରେ, କାରଣ ଜଷ୍ଟ ଧଉଳି ପାଖାପାଖିରେ ବ୍ଲଗ୍ ଷ୍ଟାର୍ଟ କରୁଛି। କାରଣ ଆମେ ଆପଣମାନେ ଜାଣିଛନ୍ତି ତ ଆମର ଇଣ୍ଟରନ୍ୟାସନାଲ୍ ରାଇଡ଼୍ ଅଛି, ଯେଉଁଟାକି 26ରେ ଅଛି। ତ ଆଜି ଭାବିଲି ଆମେ ପୁରୀ ଜଗାକୁ ଟିକେ ଦର୍ଶନ କରିଦେବା। ତ ମୁଁ ଆଉ ଟିକି ଆଉ ରିଙ୍କୁ, ରୋଜି ଆଉ ଆମର ବଳିଆ, ବଳିଆର ବି ଗର୍ଲଫ୍ରେଣ୍ଡ, ଏମିତି ସବୁ ଆମେ ଯାଉଛୁ। ତ ବର୍ତ୍ତମାନ ଦେଖ ଦେଖ, ଆକୁ ଦେଖ, ଏଇ ଛତ୍ରାକୁ ଦେଖ କେମିତି ହଉଛି ଦେଖ। ତ ବର୍ତ୍ତମାନ ଆମେ ସବୁ ଏଇଠି ଏଇନା ଖାଇବୁ। ଆଉ ମୁଁ ତ ଖାଇବିନି, ତୁ ଖାଇବୁ? ମୋର ପେଟ ଖରାପ ହେଇଯିବ। ଆଉ ତୁ?
ଖାଉଛନ୍ତି ଧରି ବାହାରୁ ବୁଲି ଖାଉଛନ୍ତି, ସେଥିପାଇଁ ପେଟ ଖରାପ ହେଲା।
ନା, ମୁଁ କେବେ ଷ୍ଟାର୍ଟିଂରୁ ଦହିବରା କିଛି ତେଲ ତେଲ ଜିନିଷ କିଛି ଖାଇନି।
ତେଲ ନାହିଁ, ଏଟା ପାଣିଟା।
ହଁ, କହିଲି କହିଲି, କହ କହ।
ଓ ମାଇ ଗଡ୍, ସାଇଡ୍ ସାଇଡ୍ ଖାଅ। ତମେ କାହାକୁ ନେଇକି ଆସିଛ?
କହ କହ। ତ ଚାଲ, ବର୍ତ୍ତମାନ ଏଇଠି ଆମେ ଖାଇକି ବାହାରିବୁ। ଆପଣମାନେ ବ୍ଲଗ୍ରେ ଦେଖନ୍ତୁ ଆମର ଆଜି କ'ଣ କ'ଣ ହେଉଛି, କେତେ ଏନ୍ଜୟ ହେଉଛି।
ତୁ ତ ଖାଇବୁନି, ତୁ କାଇଁ ଭିଡ଼ିଓ କରୁଛୁ?
ମୁଁ ଭାଇ ଖାଇବିନି, କାରଣ ପେଟ ଗ୍ୟାସ୍।
ଆମର ଭିଡ଼ିଓ କର।
ନା, କରାହବ। ତ ବର୍ତ୍ତମାନ ଦେଖିବ ସେଟା ଟିକିର, ରୋଜିର ଆଉ ସେ ଆରେ ବଳିଆ, ଏ ବଳିଆ, ଏ ବଳିଆ, ଏ ତା ନାଁ କ'ଣ ମୁଁ ଜାଣିନି ରେ। ସୋତା। ଓ ଭାଇ ଦେଖ, ସେ ସୋତା ଆଉ ଟିକି ଆଉ ରୋଜି ଖାଉଛନ୍ତି। ବର୍ତ୍ତମାନ ଆମେ କେହି ପୁଅ ପିଲା ଖାଇବୁନି, କେବଳ ରିଙ୍କୁ ଖାଉଛି। ତ ଏବେ ବାହାରିବୁ ବର୍ତ୍ତମାନ, ଚାଲ। ତ ଗାଇସ୍, ବର୍ତ୍ତମାନ ଏବେ ଆମର ଖାଇବା ସରିଲା, ସମସ୍ତଙ୍କର ସରିଲା, ବାହାରିଲୁ ଏବେ। ଆଉ ସେ ନାଁ ଭୁଲି ଯାଉଛି କ'ଣ, ସୋତା, ବଳିଆ ଆଉ ରୋଜି, ରିଙ୍କୁ, ଅନିଲ। ତ ବର୍ତ୍ତମାନ ଆମେ ବାହାରିବୁ ଏବେ। ଚାଲ, ବାଟରେ କ'ଣ କ'ଣ ହବ ଆପଣମାନେ ବ୍ଲଗରେ ଦେଖିବା ପାଇବେ। କ'ଣ ଅନଉଛୁ, କ'ଣ କ'ଣ କହିବୁ?
ବାଟରେ କିଛି ହବନି।
ତ ଗାଇସ୍, ବର୍ତ୍ତମାନ ଏବେ ଆମେ ଆସିକି welcome to Puri ଯେଉଁ ବ୍ରିଜଟା ଅଛି, ସେଇଠି ଆସିକି ଆମେ କିଛି ଫଟୋ ଫଟୋ ଉଠା ଉଠି କରୁଛୁ। ଆଉ ସେ ଅନିଲ ଦେଖ, ଫଟୋଗ୍ରାଫର ହେଇଯାଇଛି ଜଣଙ୍କର ଭାଇଙ୍କର। ରେଡ଼ି ରେଡ଼ି, ପୋଜ୍ ଦେଇକି ଫଟୋ ଉଠା। ତ ଏଇଟା ହେଉଛି welcome to Puri. ତ ଆମେ ଧୀରେ ଧୀରେ ଯାଉଛୁ, ଏଇଠି ଆଉ 42 କିଲୋମିଟର। ଧୀରେ ଧୀରେ ଯାଉଛୁ, ଗପି ଗପି ଯିବୁ ବାଟରେ। ଏଇ ପିଲାଟା ଆମର ହାଇପର ରାଇଡର ନା, ସେ ଖାଲି ହାଇପର ବାହାରେ ଯାଉଛି, ଆସିଗଲା। ତ ଗାଇସ୍, ବର୍ତ୍ତମାନ ଆମେ ଏବେ ଆସି ମା ବାଟମଙ୍ଗଳା ପାଖରେ। ଆପଣମାନେ ଯଦି ପୁରୀ ଯାଉଛନ୍ତି ତ ପ୍ରଥମେ ମା ବାଟମଙ୍ଗଳାକୁ ଦର୍ଶନ କରନ୍ତୁ। ଦର୍ଶନ କଲା ପରେ ଜାଣି ମାନେ ଟୋଟାଲି ଦର୍ଶନ ପୁରାପୁରି ସମ୍ପୂର୍ଣ୍ଣ ହେବ, ଯେଉଁଟା ପୁରୀ ଦର୍ଶନଟା ସମ୍ପୂର୍ଣ୍ଣ ହେବ। ବାଟମଙ୍ଗଳା ଆଗ ଦର୍ଶନ କରିବେ, ତାପରେ ପୁରୀ ଦର୍ଶନ। ଆଉ ଯଦି ଡାଇରେକ୍ଟ ଆପଣ ପୁରୀ ପଳାଉଛନ୍ତି, ତ ପୁରୀରେ ପହଞ୍ଚିକି ଖାଲି ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ଏଇଟା ସମ୍ପୂର୍ଣ୍ଣ ଦର୍ଶନ ହୁଏନି। ବାଟମଙ୍ଗଳାକୁ ଆଗ ଦର୍ଶନ କରାଯାଏ, ଠାକୁରଙ୍କ ମାଆଙ୍କୁ ମୁଣ୍ଡିଆ ମାରିକି ତାପରେ ପୁରୀ ଦର୍ଶନ କରାଯାଏ। ପୁରୀ ଦର୍ଶନ ସମ୍ପୂର୍ଣ୍ଣ ଦର୍ଶନ କୁହାଯାଏ। ତ ଏଇଟା ବର୍ତ୍ତମାନ ଆମର ବାଟମଙ୍ଗଳା, ମା ବାଟମଙ୍ଗଳା ମନ୍ଦିର। ତାପରେ ଏବେ ଆମର ଆସିବ ଅନିଲ। ଅନିଲର ଗାଡ଼ି ଏଇଠି ପୂଜା କରିବ, ଯେଉଁଟାକି ଆମର ଇଣ୍ଟରନ୍ୟାସନାଲ୍ ରାଇଡ଼୍ ପାଇଁ ସେ ଏଇଠି ପୂଜା କରିଦେବ ଗାଡ଼ି ତାର। ମୁଁ ତ ଗାଡ଼ି ଆଣିନି, ମୁଁ ମୋର ସାନ ଭାଇର ସ୍କୁଟିରେ ମୁଁ ଆସିଥିଲି ଭାରି, ଦେଖିପାରୁଥିବେ ମୋର। ଆଉ ଟିକି ଫିକି ଆମେ ଆସି ଆଗ ବାଟମଙ୍ଗଳା ଠିକ୍ ହେଇଛି, ସେମାନେ ଆସୁଛନ୍ତି। ଆସିଲା ପରେ ପୂଜା କରିକି ତାପରେ ଏଠୁ ଆମେ ବାହାରିବୁ ପୁରୀ ଦର୍ଶନ ପାଇଁ। ତ ଏଇଟା ଥିଲା, ଦେଖିପାରୁଥିବେ ମନ୍ଦିର, ମାଆଙ୍କର ମନ୍ଦିର।
ଭିଡ଼ିଓ ଅନ୍ କଲେ ଭିଡ଼ିଓ ଅନ୍ କଲେ ସାଙ୍ଗେ ସାଙ୍ଗେ ପଳେଇବ।
ତ ଟୋଟାଲ ଆମେ 6 ଜଣ ବସିଛୁ ଖାଇବା ପାଇଁ, କିନ୍ତୁ ଆମର ଏଇ ମିଲ୍ଟା ହେଉଛି 100 ଟଙ୍କା।
ତମେ ଗୋଟେ କଥା କହୁଛି, ଏଇ ଜଣ ଖୁଆ ଖୁଇ ହେବେ ନା ନାଇଁ?
ହଁ, ଖୁଆଖୁଇ ହବ। ତ ଏଇ ମିଲ୍ଟା ଆମର 100 ଟଙ୍କା। ଏଇ ଆମର ଯୋଉଟା ରହିଲା ମସରୁମଟା 100 ଟଙ୍କା, ସେପଟରେ ପନିର 100 ଟଙ୍କା ସବୁ ଅଛି। ଆମର ବର୍ତ୍ତମାନ ଖାଇବା ଷ୍ଟାର୍ଟ ହବ। ସେ ଟାଇମଲେସ୍ ସେଠି ରଖିଦେଇଛି। ଟାଇମଲେସ୍ଟା ଆମର ବି ବୁଲା, ଆମେ କ'ଣ ଅନାଥ ଲୋକ? ତ ବର୍ତ୍ତମାନ ଏବେ ଖାଇବୁ, ଖାଇସାରିକି ପୁଣି ବାଟରେ କଥା ହେଇଯିବୁ। ତୁ କ'ଣ କହୁଛୁ କରି ସବୁବେଳେ?
କହିବିନି।
ଦି ଜଣଙ୍କର ଯୋଡ଼ି। ତ ବର୍ତ୍ତମାନ ଆମେ ସେଠୁ ହୋଟେଲରୁ ଖାଇସାରିକି ଆସିକି ବର୍ତ୍ତମାନ ଆମର ଯେଉଁ ମେରିନ୍ ଡ୍ରାଇଭ୍ ଅଛି, କୋଣାର୍କ ମେରିନ୍ ଡ୍ରାଇଭ୍, ସେଇଠି ଆସିକି ଗାଡ଼ି ଥୋଇ ଦେଇକି ଗାଡ଼ି ପାର୍କିଂ ସେଇଟା କରିଦେଲୁ। ତ ପୁରାପୁରି ଦେଖିପାରୁଥିବେ ଲୋକେସନ୍ ବହୁତ। ଆମର ରିଙ୍କୁଲ ଡ୍ରୋନ୍ ତାର ଫିଟ୍ କରୁଛି, ଡ୍ରୋନ୍ ସଟ୍ ନେବା।
ଡ୍ରୋନ୍ ସଟ୍ଟା ଆପଣମାନେ ଏନ୍ଜୟ କରିବେ। ତାପରେ ତଳକୁ ଯିବୁ, କ'ଣ କ'ଣ ହେବ ଭିଡ଼ିଓ ଦେଖିବେ। ଆଗ ସେ ଡ୍ରୋନ୍ଟା କେମିତି ଫିଟିଂ କରୁଛି ଖାଲି ଦେଖନ୍ତୁ। ରୁହ ରୁହ, ସେ ଦୁଇଟା ଯେଉଁ ଲଗେଇଲି ଦୁଇଟା କ'ଣ କିଳା?
ସେଟା ହଉଛି କଣ କହିଲୁ, କଣ କହିବି?
କହୁନୁ, ତା ବାଡ଼ି।
ଟାଇଗର।
ତ ସେ ଡ୍ରୋନ୍ ରେଡ଼ି କରୁଛି, ତା ସହିତ ରୋଜି ହେଲ୍ପ କରୁଛି। ଦି ହାତରେ ଦୁଇଟା ଫୋନ୍ ଧରିଛି, ଆଉ ଏ ଘରେ ଗୋଟେ ହାତରେ ଗୋଟେ ଫୋନ୍ ଆଉ ଗୋଟେ ହାତରେ ଚାରିଟା ହାତ ଥିବାର କ୍ୟାମେରା।
ଏ ହଉଛି ମୋ ପାର୍ଟନର, ଆଉ କଣ କହିବ?
ହଁ, ଆଉ ପାର୍ଟନର ହେଲ୍ପ କରିବନି ଆଉ କିଏ ହେଲ୍ପ କରିବ?
ଏଇଠି ଆମର ସବୁ ଭାଇମାନେ।
ତ କୋଉ କୋଉ ବିଚ୍ ସବୁ ମାନେ ଆପଣମାନେ ଦେଖିପାରୁଥିବେ। ତଳେ ହେଉଛି ନୀଳାଦ୍ରି ବିଚ୍, ଏଟା ହେଉଛି କ'ଣ କ'ଣ ଚନ୍ଦ୍ରଭାଗା ବିଚ୍।
ଉପରେ ଉପରେ।
ଭିତରିଆ ଚାଲିଛି ନା।
ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଇନା ସମସ୍ତେ ଗ୍ରୁପ୍ ହେଇକି ପଳେଇ ଆସିଛୁ। ଏଟା କେଉଁ ବିଚ୍? ନୀଳାଦ୍ରି ବିଚ୍ ଦେଖିପାରୁଥିବେ। ଆଉ ଏଇ ଲୋକେସନଟା ବହୁତ ବଢ଼ିଆ ଦେଖାଯାଉଛି। କ'ଣ କ'ଣ ସବୁ ଅଛି ସବୁ ଟୋଟାଲି, ମାନେ କୁଆଡ଼େ କୁଆଡ଼େ ଯିବେ, କ'ଣ କ'ଣ ଅଛି ବିଚ୍ର ସବୁ ଏଠି ଟୋଟାଲ୍ ଡିଟେଲ୍ସ ମୋର ଆଜି ଦେଖିପାରୁଥିବେ। ତ ବର୍ତ୍ତମାନ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୁଁ ବି ଦେଖିନଥିଲି, ମୋ ସାଙ୍ଗ ଦେଖିଥିଲା। ତ ଫାର୍ଷ୍ଟ ଟାଇମ୍ ଏବେ ଆଇଲୁ। କ'ଣ କ'ଣ ଲେଖା ହେଇଛି ଆପଣମାନେ, କେଉଁ କେଉଁ ବିଚ୍ ଅଛି ଦେଖିପାରୁଥିବେ। ଏ ବିଚ୍କୁ ଆମେ ଟୋଟାଲି ଆସିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଆଇଲି। ଏ ବିଚ୍ ମୁଁ ଦେଖିନଥିଲି।
ଭଲ ଲାଗୁନି?
ହଁ, ବଢ଼ିଆ ଲାଗୁଛି।
କଣ ଖରାପ?
ତାହେଲେ ଚାଲ ଟିକେ ଡ୍ରୋନ୍ଟା ବି ଏଇଠି ଉଡ଼େଇ ଦେ ହେଲା।
ଡ୍ରୋନଟା ବି ଉଡ଼ିଆ, ଚାଲ ଆଗକୁ ଚାଲ।
କିନ୍ତୁ ଦେଖି
ପ୍ରସାଦ ଷଡ଼ଙ୍ଗୀ, ଆରାଧ୍ୟା ଷଡ଼ଙ୍ଗୀ ସହ ସାକ୍ଷାତ କରନ୍ତୁ। दिल्ली से आए हुए राजकुमार आवाज सुन पा रहे हैं तो सिंहद्वार सूचना केंद्र के पास आए। दिल्ली से आए हुए राजकुमार।
ତ ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଠାକୁରଙ୍କର ଦର୍ଶନ ହେଇଗଲା ବହୁତ ବଢ଼ିଆ ବାଗରେ। କିନ୍ତୁ ଆମେ ମେନ୍ ଗେଟ୍ରେ, ପୂର୍ବ ଗେଟ୍ରେ ଗଲୁନି, ଉତ୍ତର ଗେଟ୍ ପଟରେ ଆମର ବିଭୁ ଭାଇ ନେଇଗଲେ। କିନ୍ତୁ ମୁଁ ସେ ମନ୍ଦିର ବିଷୟରେ କହିବାକୁ ଗଲେ କିଛି ଜାଣିନଥିଲି। ଯଦି ଆପଣମାନେ ଜାଣିଥିବେ, ଓଡ଼ିଶାବାସୀ, ମୁଁ ଭାବୁଛି 90% ଲୋକ ଜାଣିଥିବେ, 10% ଲୋକ ଜାଣିନଥିବେ। ଉତ୍ତର ପଟରେ ଯେଉଁଟାକି ଆମର ଥିଲା କଳ୍ପବଟ, କ'ଣ ଥିଲା?
କଳ୍ପବଟ ବୃକ୍ଷ।
କଳ୍ପବଟ ବୃକ୍ଷ। କିନ୍ତୁ ସେ ବୃକ୍ଷକୁ ମାନେ ଛୁଇଁକି ମାନସିକ ରଖିଲେ, ଏଇଟା କ'ଣ ଆମର ଥିଲା? ନୀଳଚକ୍ର। ନୀଳଚକ୍ରକୁ ଅନେଇକି ମାନସିକ କଲେ ପୂରଣ ହୁଏ, ମୁଁ ମାନେ ଯେତିକି କହୁଛନ୍ତି ପୁରୀ ଲୋକ। ତାପରେ ଆମକୁ ଆଉ ଗୋଟେ ଦେଖିବାକୁ ନେଲେ, ଯୋଉଟାକି ରହିଲା ଦକ୍ଷିଣ ପଟରେ। ସେଟା କ'ଣ ରହିଲା? କୋଇଲି ବୈକୁଣ୍ଠ। ସେଠି ଭଗବାନଙ୍କର ସମାଧି, ମାନେ ବହୁତ ଆଗରୁ ଯୋଉଟା ନବକଳେବର ହୁଏ, ଯୋଉଟା ଆମର ଦାରୁ ସେଇଠି ହିଁ ସମାଧି ପାଆନ୍ତି।
ନବକଳେବର ହୁଏ।
ଆଉ ଯେମିତିକି ଆମର ଯେମିତି ସ୍ୱର୍ଗଦ୍ୱାର, ସେଟା ହେଉଛି ବୈକୁଣ୍ଠ, ଯୋଉଟା ବୈକୁଣ୍ଠ ଧାମ ଭଗବାନ ଯାଆନ୍ତି ପରେ। ଆଉ ବହୁତ ବଢ଼ିଆ ଦର୍ଶନ ହେଲା ଭଗବାନଙ୍କର। ତ ବ୍ଲଗକୁ ମୁଁ ଏଇଠି ଏଣ୍ଡ କରୁଛି, ବହୁତ ବଡ଼ ହେଇଯିବ। ତ ରହିଲି, ଜୟ ଜଗନ୍ନାଥ ଓଡ଼ିଶାବାସୀ।
ସମସ୍ତଙ୍କୁ ଗୁଡ୍ ନାଇଟ୍।